ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ସ୍ୱାୟତ୍ତ ଶାସନ ଦିବସ ନିରାଡମ୍ବର ସହକାରେ ପାଳିତ ହୋଇଛି।
भारत माता की, स्वायत्त शासन दिवस की, स्वायत्त शासन दिवस की, स्वायत्त शासन दिवस की, महात्मा गांधी की, महात्मा गांधी की, महात्मा गांधी की।
ଚଳିତ ବର୍ଷ ବିଶ୍ୱ, ରାଷ୍ଟ୍ର ତଥା ରାଜ୍ୟରେ କରୋନା କଟକଣା ପାଇଁ ଅତି ନିରାଡମ୍ବର ଭାବରେ କାର୍ଯ୍ୟାଳୟ ପକ୍ଷରୁ ପାଳନ କରିଛି ଚମ୍ପୁଆ ଏନ୍ଏସି। ଉକ୍ତ କାର୍ଯ୍ୟକ୍ରମକୁ ଏନ୍ଏସି ନିର୍ବାହୀ ଅଧିକାରୀ ଶ୍ରୀ ଗୌରହରି ମହାନ୍ତଙ୍କ ନେତୃତ୍ୱରେ ପ୍ରାତରୁ ପ୍ରଭାତ ଫେରି, ରାମଧୁନ, 7ଟା 30 ମିନିଟ୍ ସମୟରେ ଗାନ୍ଧୀ ଛକଠାରେ ଜାତିର ପିତା ମହାତ୍ମା ଗାନ୍ଧୀ, ବସଷ୍ଟାଣ୍ଡ ନିକଟରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ନେହେରୁ ଷ୍ଟାଡିୟମ ନିକଟରେ ଥିବା କେନ୍ଦୁଝରର ବରପୁତ୍ର ବିପ୍ଳବୀ ଧରଣୀଧର ଭୂୟାଁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ପୁଷ୍ପଗୁଚ୍ଛ ଓ ଦୀପ ପ୍ରଜ୍ୱଳନ ପ୍ରଦାନ ପରେ ଏନ୍ଏସି କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏତଦ୍ ବ୍ୟତୀତ ଏହି ଦିବସରେ ଚମ୍ପୁଆ ଡାକ୍ତରଖାନାରେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଭୀଷ୍ମ ପରିଡ଼ାଙ୍କ ଉପସ୍ଥିତିରେ ରୋଗୀଙ୍କୁ ଫଳ ବଣ୍ଟନ ସହିତ ପୁଷ୍ଟି ସାଧନ କେନ୍ଦ୍ର ଓ ମା ଗୃହରେ ଅନ୍ତେବାସୀକୁ ଫଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତଥା ସହରାଞ୍ଚଳ ଉନ୍ନୟନ ବିଭାଗ କେନ୍ଦୁଝର ଶ୍ରୀ ଘାସିରାମ ମୁର୍ମୁ ମଞ୍ଚ ଉପରେ ମଞ୍ଚାସୀନ ରହି ଏନ୍ଏସିର ଉନ୍ନତିକରଣ ଉପରେ ବକ୍ତବ୍ୟ ରଖିଥିଲେ।
ଉପସ୍ଥିତ ଚମ୍ପୁଆ ଜନସାଧାରଣ, ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟକର୍ତ୍ତା ବୃନ୍ଦ, ସାମ୍ବାଦିକ ବନ୍ଧୁ ଏବଂ ଅନ୍ୟାନ୍ୟ ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷ ଏବଂ ଏନ୍ଜିଓ, ଏସ୍ଏଚ୍ଜି ଗ୍ରୁପର ସଦସ୍ୟବୃନ୍ଦ, ସମସ୍ତଙ୍କୁ ମୁଁ ମଞ୍ଚ ଉପରୁ ପ୍ରଣାମ କରୁଛି। ଆଜି ସମୟର ସ୍ୱଳ୍ପତା ରହିଛି। ତାର କାରଣ ହେଉଛି ମୋର ସେଠି ଆଜି କୋର୍ଟ ଡେଟ୍ ରହିଛି ପ୍ରିଜାଇଡ଼ କରିବା ପାଇଁ। ଯେହେତୁ ସେଥିରେ ଓକିଲମାନଙ୍କର ଭୂମିକା ରହୁଛି, ତେଣୁ ସେମାନେ ଅପେକ୍ଷା କରିଥିବେ। ତେଣୁ ମୋତେ ନିହାତି ଯିବାକୁ ପଡ଼ିବ, ନଚେତ୍ ମୁଁ କ୍ୟାନସଲ୍ କରିଦେଇଥାନ୍ତି। କେତେଟା ଗୁରୁତ୍ୱପୂର୍ଣ୍ଣ ହିୟରିଂ ରହିଛି ଗୋଟେ ଦୁଇଟା, ସେଥିପାଇଁ ମୋତେ ଶୀଘ୍ର ଟିକେ ଯିବାକୁ ପଡ଼ିବ ବୋଲି ମୁଁ ଆଗେ ବି ମୋର ବକ୍ତବ୍ୟ ରଖିଲି। କିନ୍ତୁ ମୋଟାମୋଟି ଭାବରେ କହିବି ଯେ ଆମର ଏହା ଏକ ବହୁତ ଶିଶୁ ଭଳି ଆମର ଏଇ ବିଜ୍ଞାପିତ ଅଞ୍ଚଳ ପରିଷଦଟି। ଆମେ ସହରାଞ୍ଚଳ ଜନସଂଖ୍ୟା ହିସାବରେ ଦେଖିଲେ ଓଡ଼ିଶା ଭାରତବର୍ଷରେ ସହରାଞ୍ଚଳ ଜନସଂଖ୍ୟାରେ ବହୁତ ପଛୁଆ। ଆମର ମୁଖ୍ୟତଃ ଏଇଟା ଗ୍ରାମାଞ୍ଚଳ ଅଧ୍ୟୁଷିତ। ଭାରତରେ କେତେଟା ରାଜ୍ୟର ସହରାଞ୍ଚଳ ଜନସଂଖ୍ୟା ତା'ର ଶତକଡ଼ା ଦୃଷ୍ଟି ବା ପରସେଣ୍ଟେଜ ଦୃଷ୍ଟିରୁ ଆଜ୍ ୱେଲ୍ ଆଜ୍ ଆପଣଙ୍କର ନମ୍ବର, ତାଙ୍କର ସଂଖ୍ୟା ଓଭରଅଲ୍ ମୋଟାମୋଟି ଭାବରେ ବହୁ ଅଧିକା। ଆମର କେତୋଟି ରାଜ୍ୟ ଯଥା ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଏଇମାନଙ୍କରେ ଜନସଂଖ୍ୟା ମୋଟ ଉପରେ ଜନସଂଖ୍ୟା ମଧ୍ୟ ବହୁତ ଅଧିକା। ପରସେଣ୍ଟେଜ ଦୃଷ୍ଟିରୁ ମଧ୍ୟ କାହାର 35 ଭାଗ, କାହାର 40 ଭାଗ, ଏଇଭଳି ସବୁ ରହିଛି। ୱେଷ୍ଟବେଙ୍ଗଲ ଆମେ ଜାଣିଛନ୍ତି ଦୁଇ ଗୋଟି ବହୁତ ବୃହତ୍ ସହରାଞ୍ଚଳ, ଚାରି ଗୋଟି ଯେଉଁ ଅଛି, ତା ଭିତରୁ ମାନଙ୍କର କଲିକତା, କଲିକତାର ଜନସଂଖ୍ୟା ପାଖାପାଖି 2 କୋଟି ଛୁଇଁବାକୁ ବସିଲାଣି। ବମ୍ବେ 2.5 କୋଟି ଛୁଇଁବାକୁ ବସିଲାଣି, 2.5 କ୍ରୋଡ଼। ତେଣୁ ସେମାନଙ୍କର ସହରାଞ୍ଚଳ ଜନସଂଖ୍ୟା ଉପରେ ବହୁତ ଅଭିଜ୍ଞତା ଅଛି, ବହୁତ କାର୍ଯ୍ୟକ୍ରମ ଅଛି। ଆମର ଜନସଂଖ୍ୟାର ମାତ୍ର 15ରୁ 17% ହେଉଛି ଶତକଡ଼ାର ଆମର ସହରାଞ୍ଚଳ। ଆମର ବହୁତ ବଡ଼ ସହରାଞ୍ଚଳ ଏପର୍ଯ୍ୟନ୍ତ ଭୁବନେଶ୍ୱର, କଟକକୁ ଛାଡ଼ିଦେଲେ ନାହିଁ କହିଲେ ଚଳେ। ତ ଏଇ ପରିପ୍ରେକ୍ଷୀରେ ଆମର ଯେଉଁ ଏଇ ଦଶନ୍ଧିରେ ଦେଖାଗଲା ଯେ ସହରାଞ୍ଚଳର ଦ୍ରୁତ ବିକାଶ ହେଉଛି, ତାର କାରଣ ବି ଆପଣ ଜାଣିପାରୁଥିବେ। ସହରାଞ୍ଚଳର ଦ୍ରୁତ ବିକାଶର ମୁଖ୍ୟ କେତେଟା କାରଣ ଥାଏ: ଶିଳ୍ପାଞ୍ଚଳ ପ୍ରତିଷ୍ଠା, ଖଣି ଅଞ୍ଚଳ ପ୍ରତିଷ୍ଠା। ତ ଏଇସବୁ ଜିନିଷ ଯେତେବେଳେ ଟେକଅପ୍ ହେଇଗଲା, ଏଇ ଆମର
ସମସ୍ତଙ୍କୁ ପୁଣି ଥରେ ମୋର ବିନମ୍ର ନମସ୍କାର। By the people, for the people, of the people. ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକମାନଙ୍କର ସରକାର, ସେଇଟା ହେଉଛି ସ୍ୱାୟତ୍ତ ଶାସନ। ମୁଁ ଯେତିକି ବୁଝେ।
ଆପଣ ନିଜକୁ ଶାସନ କରିବେ। ତେଣୁ ସେଇଥିପାଇଁ ଆପଣଙ୍କର ସରକାର, ଆପଣଙ୍କର ସରକାରରେ ମୁଖିଆ ଏବେ ଆପଣ କରିଛନ୍ତି, ଆପଣଙ୍କର ପ୍ରଶାସକ ଅଛନ୍ତି। ଗଭର୍ଣ୍ଣିଂ ବଡି ବା କାଉନସିଲ୍ ଆପଣଙ୍କର ଥିଲେ ସେଥିରେ ଆପଣଙ୍କର ଲୋକ ପ୍ରତିନିଧି ଆସିଥାନ୍ତେ। ତାଙ୍କର ଅନୁପସ୍ଥିତିରେ ଏବେ ଉପଜିଲ୍ଲାପାଳ ଆପଣଙ୍କର ଚେୟାରମ୍ୟାନ୍ ଭାବରେ କାମ କରୁଛନ୍ତି। ତେଣୁ ଆପଣଙ୍କର ଲୋକ ରହିଥାନ୍ତେ, ଏବେ ତାଙ୍କୁ ଆପଣଙ୍କର ଲୋକ ବୋଲି ଭାବି ନେଇକି ଆପଣ କାମ କରିବା କଥା। ଆମେ ଆଶା କରିବା ଜଲ୍ଦି ଆପଣ ନିଜର ସରକାର ଗଠନ କରିବେ। ସରକାର ଏ ଦିଗରେ ପଦକ୍ଷେପ ନିଶ୍ଚିତ ନେଉଛନ୍ତି। ସ୍ୱାୟତ୍ତ ଶାସନ ଦିବସରେ ମୁଁ କେବଳ ନିବେଦନ କରିବି, ଆପଣ ଆପଣଙ୍କ ସହରକୁ, ଆପଣଙ୍କର ଜୀବନ ଜୀବିକାକୁ ସୁଗମ କେମିତି କରିପାରିବେ, ସେଥିରେ ଆପଣ ଆପଣଙ୍କର ଆକ୍ସନ୍ ପ୍ଲାନ୍ ବା କାର୍ଯ୍ୟପନ୍ଥା ଆପଣ ନିଜକୁ ଗ୍ରହଣ କରିବା ପାଇଁ ପଡ଼ିବ। ସରକାର କରୁଛନ୍ତି, ସେଥିରେ ଆମେ ହୁଏତ ସାଟିସ୍ଫାଇ ନ ହେଇଥାଇପାରନ୍ତି। କିଛି କିଛି କାମ ଆମ ପାଇଁ ଆମକୁ ଯୋଜନା କରିବା ପାଇଁ ପଡ଼ିବ।
ଯାଏଁ ଆଗେଇଛି, ସେଥିରେ ମୋତେ ସମ୍ପୂର୍ଣ୍ଣ ନହେଲେ ମଧ୍ୟ କିଛି ପରିମାଣରେ ସନ୍ତୁଷ୍ଟି ଦେଇଛି। ଆଶା କରୁଛି ଆଗାମୀ ଦିନରେ ସରକାରଙ୍କର ଯାହା କାର୍ଯ୍ୟକ୍ରମ, ଯାହା ନିର୍ଦ୍ଦେଶ, ସେସବୁ ହାତକୁ ନେଇ ସହରାଞ୍ଚଳର ବିକାଶ ପାଇଁ ପ୍ରତ୍ୟେକଟି କାର୍ଯ୍ୟକ୍ରମ ହାତକୁ ନେଇ ତା'ର ପୂର୍ଣ୍ଣାଙ୍ଗ କରିବାକୁ ଚେଷ୍ଟା କରିବି।
ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ସମାରୋହରେ ଏନ୍ଏସିର ଜୁନିୟର ଆସିଷ୍ଟାଣ୍ଟ ଶ୍ରୀ ପ୍ରକାଶ ଚନ୍ଦ୍ର କୁଣ୍ଡୁ ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ କୋଷାଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ନାୟକ ଧନ୍ୟବାଦ ଅର୍ପଣ କରି ସଭା ସମାପନ କରିଥିଲେ। ଶେଷରେ ମୁଖ୍ୟ ଅତିଥି ଚମ୍ପୁଆ ଉପଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତଥା ସହରାଞ୍ଚଳ ଉନ୍ନୟନ ବିଭାଗ କେନ୍ଦୁଝର ଏନ୍ଏସିରେ ଥିବା ସ୍ୱଚ୍ଛ ଗୃହିଣୀ, ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରମାନଙ୍କୁ ଉତ୍ତରୀୟ ଓ ପ୍ରମାଣପତ୍ର ପ୍ରଦାନ କରି ଆପ୍ୟାୟିତ କରିଥିଲେ। ଏତଦ୍ ବ୍ୟତୀତ ଚମ୍ପୁଆର ଏନ୍ଏସିର ସାନିଟାଇଜେସନ୍ ଇନଚାର୍ଜ ବିଜୟ କୁମାର ମିଶ୍ର, କନିଷ୍ଠ ଯନ୍ତ୍ରୀ ବୁଧୁରାମ ସିଂ, junior assistant Prakash Chandra Kundu, city mission manager Ananta Kumar Sahu, sanitation expert Satish Kumar Mohanty, MIS Satyaban Nayak, NAC କର୍ମଚାରୀ ସୁବ୍ରତ କୁମାର ଦେହୁରୀ, ପ୍ରଶାନ୍ତ ମହାନ୍ତି, ନରୋତ୍ତମ ବେହେରା, ହରେକୃଷ୍ଣ ନାୟକ, ଦିଲୀପ କୁମାର ମହାକୁଡ଼, MD ତହସିଲ, ସମସ୍ତ ୱାର୍ଡ଼ର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ ତଥା ସେବକ ସେବିକା ଆଦି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।